ଚୋରା ମଦ ବେପାରୀ ଗିରଫ। କାଲୁପଡ଼ା ଘାଟ ଟାଙ୍ଗୀ ଅବକାରୀ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଚୋରା ମଦ ବେପାରୀମାନଙ୍କୁ ସାବାଡ଼ କରିବା ପାଇଁ ଗୋଟିଏ ଦିନରେ ତିନୋଟି ସ୍ଥାନରେ ଚଢ଼ାଉ କରି ଚାରିଜଣ ମଦ ବେପାରୀମାନଙ୍କୁ ଗିରଫ କରିଛି। ଜରିପଡ଼ାରେ ଚଢ଼ାଉ କରି ହୁଲାସ ଓ ବିଶ୍ୱନାଥ ବେହେରା, ଶରଣରେ ଚଢ଼ାଉ କରି ମିଥୁନ ଦାସଙ୍କ ସହ ଟାଙ୍ଗୀରେ ଚଢ଼ାଉ କରି ଚରଣ ମହାରଣାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 34 ଲିଟର ଦେଶୀ ରନ୍ଧା ମଦ ସହ 10 ଲିଟର ଆସ୍କା 40 ମଦ ଜବତ କରିଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର ନାରାୟଣ ଜେନା ନେତୃତ୍ୱ ନେଇ ଚୋରା ମଦ ବ୍ୟାପାରୀଙ୍କୁ ଗିରଫ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।